ସ୍ମାର୍ଟ ସିଟିରେ ଆକ୍ସନ ମୋଡ୍ରେ ବିଏମ୍ସି। ବେଆଇନ କାର୍ଯ୍ୟର ହେଉଛି ଜୋରଦାର ଉଚ୍ଛେଦ। ଏଥର ନୋଟିସରେ ସୀମିତ ନ ରହି କାମରେ କରି ଦେଖାଇବ ବିଏମ୍ସି। ବେଆଇନ ଭାବେ ଲାଗିଥିବା ହୋର୍ଡିଂ ଏବଂ ମୋବାଇଲ ଟାୱାରକୁ ହଟାଇବାକୁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ହୋର୍ଡିଂ ହଟାଇବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହା ଖୁବ୍ ଶୀଘ୍ର ସହରର ସମସ୍ତ ଜାଗା ପରିଦର୍ଶନ କରି ବେଆଇନ ହୋର୍ଡିଂ ସହ ଟାୱାରକୁ ଚିହ୍ନଟ କରିବ। ଏଥିସହିତ ଘର ମାଲିକଙ୍କ ଦ୍ୱାରା ସେଗୁଡ଼ିକୁ ହଟାଇବ। ଏହି ଦାୟିତ୍ୱ ଏକ ଘରୋଇ ସଂସ୍ଥାକୁ ଦିଆଯାଇଛି। ଏହି କାର୍ଯ୍ୟ ଖୁବ୍ ଶୀଘ୍ର ହେବ ବୋଲି ଜଣାପଡ଼ିଛି। ବିଏମ୍ସିର ଏହି ପଦକ୍ଷେପକୁ ସମସ୍ତ କର୍ପୋରେଟର ସ୍ୱାଗତ କରିଛନ୍ତି। ପୂର୍ବରୁ ବିଏମ୍ସି ଅଧୀନରେ ପଞ୍ଜୀକୃତ ହୋଇନଥିବା ସଂସ୍ଥାକୁ ହୋର୍ଡିଂ ହଟାଇବାକୁ କୁହାଯାଇଥିଲା, କିନ୍ତୁ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିଲା। ରାଜଧାନୀର ଅଧିକାଂଶ ଘରର ଛାତରେ ବଡ଼ ବଡ଼ ହୋର୍ଡିଂ ଲୁହାର ଫ୍ରେମ୍ରେ ତିଆରି ହୋଇଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଏହା ଦୁର୍ଘଟଣାର କାରଣ ସାଜିପାରେ। ନିଜ ଛାତରେ ବର୍ଷ ବର୍ଷ ଧରି ହୋର୍ଡିଂ ଲଗାଇ ଟଙ୍କାଟିଏ ଅର୍ଥ ବିଏମ୍ସିକୁ ଦେଉନଥିବା ଘର ମାଲିକଙ୍କ ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।